କାହାର, ଏଠି କେହି ନୁହେଁ ନିଜର, ଏଠି କେହି ନୁହେଁ ପର, ଏଠି କେହି ବି ନୁହେଁ ଆପଣାର। କେବଳ ଏଠି ହରିନାମ ହିଁ ସାର। ଶ୍ରୀକୃଷ୍ଣ ନାମ ଗଣ୍ଠି ଧନ ରେ ବାଇ ମନ, ଏ ରାମ ନାମ ଗଣ୍ଠି ଧନ। କୃଷ୍ଣ ନାମ ଗଣ୍ଠି ଧନ ରେ ବାଇ ମନ, ରାମ ନାମ ଗଣ୍ଠି ଧନ।
ନଦୀର ଖଣ୍ଡିରେ ଏ ଡାକୁଅଛି କୈବର୍ତ୍ତ। ଏ ଅଧଡ଼ା ଏ ମହାନାବିକ ନଦୀର ଖଣ୍ଡିରେ ଡାକୁଅଛି କୈବର୍ତ୍ତ। ଏ ଅନ୍ଧ ଡାକୁଛି, କାଳିଆ କାଳିଆ ଛୋଟା ଡାକେ ଜଗନ୍ନାଥ। ଏ ଅନ୍ଧ ଡାକୁଅଛି, କାଳିଆ କାଳିଆ ଏ ଛୋଟା ଡାକେ ଜଗନ୍ନାଥ। କିରେ, ଭଗବାନଙ୍କୁ ତ ଆମେ ଡାକୁଛେ, ହେଲେ ଭଗବାନ ତ ଡାକ ଶୁଣୁନାହାନ୍ତି। କିରେ, କଣ କରିବା? ଏ ଅନ୍ଧ ଡାକୁଛି, ଛୋଟା ଡାକୁଛି, ହେଲେ କୈବର୍ତ୍ତ ବେଳକୁ କାହିଁକି ନିର୍ଦ୍ଦୟ ହେଉଛି? ହେ ପୁଅ, କାହାକୁ ଡାକି ନାବକୁ ନେଇ ସଂସାରରେ ମୁଁ ପାର କରିବି? ଏ ଦୁନିଆରେ ସମସ୍ତଙ୍କଠୁ ବଡ ହେଉଛି ମା। କାହିଁକି ନା ଏ ଦୁନିଆରେ ଯାର ମା ନାହିଁ, ତାର ଏ ଦୁନିଆରେ କିଛି ନାହିଁ ରେ ବାବୁ। କାହିଁକି ନା ମା ସିନା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁ? କିରେ, ମା ସିନା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁ? କିରେ, ମା କୋଳ ତଳେ ଆଶ୍ରୟ ଥିଲେ ଏ ବିପଦ ଆସିବ କାହୁ? ଏ ଦୟା କରିଥିବୁ ମା। ଏ ଡାକୁଛେ ଘାଟ ଏ ପୁଅ, ଦେଖିଲୁ, ଏ ଯମୁନାଟା ଆଜି ଦି କୂଳ ଖାଇ ବଢୁଛି। ଏ ଯମୁନା ଆଜି ଦି ଖଣ୍ଡି ଖାଇ ୟାର ପାରିରୁ ଏ ପାରିକୁ ଏମିତି ଉଜାଡ଼ି ପଡୁଛି କାହିଁକି? ଏ ଯମୁନା ଦେବୀ ଆଜି କଣ ମତେ କିଛି ବେପାର କରେଇ ଦବନି? ଏ ଯମୁନା ଦେବୀ, ତମେ ଟିକେ ଶାନ୍ତ ହେଇଯାଅ ମା। ମୁଁ ମୋର ଦିଓଳା ଦି ମୁଠା ଖାଇବା ପାଇଁ ମୁଁ ଟିକେ ନାବକୁ ଏପାରିରୁ ସେପାରିକୁ ନେବି। ମତେ କଣ ଟିକେ ଶାନ୍ତିରେ ନାବକୁ ବାହିବାକୁ ଦବନି ମା? ଏ ଯମୁନା ନଈ ମତେ ମାରିଦେଲା, ମତେ ମାରିଦେଲା। ଏ ଯମୁନା ଦେବୀ, ତମେ କୁଆଡ଼େ କହିପାରୁଛ? ଯମୁନା ନଈ ମତେ ମାରିଦେଲା, ମତେ ମାରିଦେଲା। ଉଜାଡ଼ି ନଈ ଆଜି ବହିଗଲା ରେ, ଦେଖ ବହିଗଲା। ଯମୁନା ନଈ ମତେ ମାରିଦେଲା ରେ, ମତେ ମାରିଦେଲା। ଉଜାଡ଼ି ନଈ ଆଜି ବହିଗଲା ରେ, ଦେଖ ବହିଗଲା। ଏ ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। ଏ ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। କି କଲା କି କଲା ଆଜି କି ହେଲା? ଯମୁନା ନଈ ମତେ ମାରିଦେଲା, ଉଜାଡ଼ି ନଦୀ ଆଜି ବହିଗଲା। ମାରିଦେଲା ଲୋ, ମତେ ମାରିଦେଲା। ଏ ପୁଅ, ଏ ଯମୁନା ନଈ ମତେ ମାରିଦେଲା। ଏ ବାପା, ଭଗବାନ ସାହା ହେଲେନି, ବାସେଳି ମା ବି ସାହା ହେଲାନି, ଶେଷରେ ଯମୁନା ନଈଟା ବୈରୀ ସାଜିଲା। ତାହେଲେ ମୁଁ କେମିତି ଏ ଡଙ୍ଗାକୁ ନେବି ରେ ବାପା? କେହି ସାହା ନାହିଁ, କେବଳ ସାହା ଯଦି ଏଇ ଭଙ୍ଗା ଡଙ୍ଗା ଖଣ୍ଡକ ମୋର ସାହା। ଏ ଡଙ୍ଗା ଖଣ୍ଡକ ସାହା ହବ ସତ, କିନ୍ତୁ ଆଜ୍ଞା ସମସ୍ତେ ଡଙ୍ଗାଟାକୁ ଉପହାସ କରୁଛନ୍ତି, କହୁଛନ୍ତି ଏଇଟା କୁଆଡେ ତୋର ଦଦରା ଡଙ୍ଗା, ଏଇଟା କୁଆଡେ ଆଜ୍ଞା ମୋର ଫଟା ଡଙ୍ଗା। ଆଜ୍ଞା ହଉ କୁତୁରା, ହଉ ଦୁତୁରା, ଏଇ ଡଙ୍ଗାଟା ଯେତେବେଳେ ମତେ ଦି ଓଳା ଦି ମୁଠା ଖାଇବାକୁ ଦଉଛି, ଏ ଡଙ୍ଗାଟାକୁ ନେବି ନା। ଏ ବାପା, ହଉ କୁତୁରା, ହଉ ଧୁତୁରା, ଏ ଥାଉ ମତେ ସେ ହଉ କୁତୁରା, ହଉ ଧୁତୁରା।
କମ ଡଙ୍ଗା ସାହା ହବ। ଯେତେବେଳେ ଡଙ୍ଗାଟା ସାହା ହବ କହୁଛି, ତାହେଲେ ଅପେକ୍ଷା କରିବା କାହିଁକି? ଏ ଡଙ୍ଗାଟାକୁ ଘାଟ କୂଳକୁ ନବା। ଏ ପୁଅ, ଡଙ୍ଗା ଯିବ କି ଘାଟ କୂଳକୁ କେମିତି ଯିବ? ଏ ବାପା, ଆମ ଗଡସନ୍ତ୍ରୀର କବି ଶ୍ରୀନିବାସ ଗଡ଼ନାୟକ, ସ୍ୱର୍ଗତ ଶ୍ରୀନିବାସ ଗଡ଼ନାୟକ ପଦଟିଏ ପୁରୁଣା ପରମ୍ପରା, ପୁରୁଣା ଢାଞ୍ଚାରେ ପଦଟିଏ ଲେଖିଲେ। କଣ ଲେଖିଲେ ବାପା? କହିବି। ଦେଖ ଧୀବର। କିରେ କେତେ ପାଣି ରେ! କିରେ ଯମୁନାରେ କେତେ ପାଣି ଦେଖେ। ଗୋଲା ଘାଟ ଜଗି ଅଛି ଘାଟ ସର୍ଦାର। ଘାଟ କୂଳକୁ ଡଙ୍ଗା ଲାଗିଲା। କିରେ ଘାଟ କୂଳକୁ ସିନା ଡଙ୍ଗା ଲାଗିଲା, କିରେ କଣ କରିବା? ଯାହାହେଲେ କିଛି ବେପାର କରିବା। କିରେ ମାଛ ଯୋଡ଼େ ମାରିବା, ନହେଲେ କାହାକୁ ପାର କରି ଆଜ୍ଞା ଦି ପଇସା ରୋଜଗାର କରିବା। ଏ ପୁଅ, କିନ୍ତୁ ଆଜି ଘରୁ ମୁଁ କାହା ମୁହଁ ଚାହିଁ ଆଜି ଗୋଡ କାଢିଲି କିରେ ବାପା? କିରେ କାହା ମୁହଁ ଚାହିଁ ଆଜି ଘରୁ ଗୋଡ କାଢିଲେ କିରେ ବାପା? ଘରୁ ଗୋଡ କାଢି କାହିଁକି ଆଇଲି? କିରେ ଯମୁନାରେ ସିନା ଜାଲ ପକେଇଲି, ଭଲ ମାଛ ବି ପଡ଼ିଲେ, ହଁ, ପୁରା ମନ ପୁରିଆ। କିନ୍ତୁ ହେଲେ ବାପା, ମୋ ମନଟା ଦୁଃଖ। କିଆ କହିବି? ଏ ପୁଅ, ତୁଇ ବି କାନ୍ଦିବୁ। କିରେ ମାଛ ସିନା ଭଲ ପଡ଼ିଲା, ଏ କେହି ନେଲା ନାହିଁ ମୋହର। କିରେ ଯୁଗ ଆଜି କୋଉଠି ଯାଇକି ପହଞ୍ଚିଲାଣି କିରେ ବାପା? କିରେ ଏମିତି ଯୁଗ ହେଲାଣି, ଏଠି ପଥର ଭାସୁଛି, ସୋଲ ବୁଡି ଯାଉଛି। କଲା କି ଯୁଗ ଆସି ହେଲା ବାପା, ଆସିଲା ପଥର ବୁଡ଼ିଲା ନା। ଏ ନାଉରି ଜନ୍ମ ସନିଆ, ସନିଆ, ସନିଆ।
ଟେନସନିଆ ଭାଇ, ସମସ୍ତଙ୍କ ଜୀବନରେ ଟେନସନ ଅଛି। ବିନା ଟେନସନରେ କିଏ ବଞ୍ଚିଛି? ସମସ୍ତଙ୍କର ଟେନସନ ଅଛି। ମୋର ବି ଟେନସନ ଅଛି। ମୋର ଆଜ୍ଞା ଟିକେ ଟେନସନ ବେଶୀ। କାହିଁକି ଜାଣିଛ? କାହିଁକି ନା ଦିନ ନାହିଁ ରାତି ନାହିଁ, ଯେତେବେଳେ ବଢି ଆସିବ ଆମେ ଜାଲ ପକେଇ ମାଛ ମାରିବା। ହଉ, ଟେନସନ ତ ସମସ୍ତଙ୍କର ଅଛି, କିନ୍ତୁ ଆଜ୍ଞା ଟେନସନ ଥିଲେ ବି ମୋର ଦୁଃଖ। କାହିଁକି କହିବି? ଏ ବାପା, ଏ କେହି ନେଲା ନାହିଁ ମୋହର। କିରେ, ଘରୁ ଗୋଡ଼ କାଢି କାହିଁକି ଆଇଲି?
ଏ ବାଲାଟା ଦିଅ, ବାଲାଟା।
ଗୋଡ଼ କାଢି ସାରିଲେଣି। ନଦୀ ମୁଁ ଆସିକି ନଦୀ ଖଣ୍ଡିରେ ଡଙ୍ଗା ଆସିଲା, ମାଛ ନହେଲା ନାହିଁ, ବେପାର ନ ହଉ। ଏ ପୁଅ, ନଦୀ ସେପାରିରେ କି ଗୋଟେ ହାଲା ଗୁଲା କରୁଥିଲେ, ଦେଖି ଟିକେ ପଚାରିବା, କାଳେ ପାର ହେଲେ ଦି ପଇସା ମିଳିଯିବ। ମାଛ କିଣିକି ଯାଉ। କିଲୋ କିଲୋ, କିଏ ଡାକୁଛ? କିଲୋ, ତୁମ ରାଗ ଶୁଭୁନି। କିଲୋ, ମାଛ ପାରି ହେବ? ଜିଆ ନବ? କାଠୁଆ କାଠୁଆ ନାହିଁ।
ବାହାରେ ବାହାରେ ନାଳ ବାହାରେ।
ହେବ କିରେ, କୁଆଡେ ଗଲେ କିରେ? କିରେ ମାନେ ମାଛ ନେବେ କି? ପଚାରିବା। ଏ ତମେ ଜିଆ ନବ କି ତମେ ଏ ଶସ୍ତାରେ ତୁମକୁ ଦେବି। କିଲୋ କେଜି 10 ନେବି? ତଥାପି ମନ ପାଉନି। ଆ ନହେଲେ କେରାଣ୍ଡି ମେଞ୍ଚା ଫ୍ରିରେ ଦେବି, କଣ କହୁଛ କୁହ? ଏ ତମେ ଚିଆ ନବ କି? ନହେଲେ ବାରି ନବ, ନହେଲେ ମୋ ଶେଉଳଟା ନଉନ। ଆଁ? ବାକୁଟା ଦେବି ନାହିଁ, ନହେଲେ କାକରି ଚିଆଟା ଦିଅ। କିଲୋ, ତୁମକୁ ଫ୍ରିରେ ଦେବି। ଏ ବାପା, କିରେ, କିଏ କୁଆଡୁ ଡାକିଲେ ତ କିଛି ଶୁଣିଲେ ନାହିଁ। ମାଛ ନବ କି କହିଲେ ନେବେ ନାହିଁ। କିରେ, ପାର ହେବେ କି ଆଉ? ଆଁ? ଟିକେ ପଚାରିକି ବୁଝିବା ନା ଆଉ। କିରେ, ଏମାନେ କିଏ, କୋଉଠୁ ଆସିଛନ୍ତି? ଆଁ? ଏ ପୁଅ, ମୁଁ କେଉଟ ଲୋମତିଗ୍ରିଆ। ଆପଣ।
ଖୁସି ତ?
ମାଡ଼ି ଚାଲ, ମାଡ଼ି ଚାଲ।
ମୋର ଭାଇ और बहनों, ମାଡ଼ି ଚାଲ। ମୁଁ କେଉଟ
ଦହିବରା, ଦହିବରା।
ନଦୀ ସେ ପାରିରେ କିଏ କିଲୋ ଡାକୁଛ ରହି, ନଦୀ ସେ ନଦୀ ସେ ପାରିରେ କିଏ କିଲୋ ଡାକୁଛ ରହି, ନଦୀ ସେ
ଦହିବରା, ଦହିବରା।
କିଏ କେଉଁ ଆଡୁ ଡାକିଲ କିଏ ଟିକେ ଜୋରରେ କୁହ, ମତେ ଶୁଭୁନି।
ପାର କରିଦେବ ନଈ ଗୋ।
ମଲେ ମଲେ ମଲେ।
ଧନ ଆଣିଛୁ ସରଳ ମଣି।
କିରେ, ମାନେ ଗୋପପୁରରୁ କାହିଁକି ଆସିଲେ? ତାଙ୍କର ନଦୀ ଘାଟରେ କାମ କଣ? କିରେ, ଗୋପପୁରର ଗୋପ ଗୋଇ ମାନେ କେବେ ଯମୁନା ଘାଟକୁ ଆସନ୍ତିନି। କିରେ, ଆଜି କାହିଁକି ଆସିଛନ୍ତି ଟିକେ ପଚାରିକି ବୁଝିବା। ଯେହେତୁ ଏମାନେ ସମସ୍ତେ କହୁଛନ୍ତି ଆମେ ଗୋପ ଗୋଇ। ଆଲୋ ଏ ଝିଅ, ତମେ ସବୁ ଗୋପପୁରରୁ ଆସିଛ କି? କାହିଁ ମତେ ସନ୍ଦେହ ଲାଗୁଛି ଲୋ ମା।
ଲାଗୁନି।
କାହିଁକି ସନ୍ଦେହ ଲାଗୁଛି କହିବି?
କାହିଁକି?
କାହିଁକି ନା ଏମିତି ଆହୁରି ଦଳେ ୟା ପୂର୍ବରୁ ଆସିଥିଲେ। ମତେ କହିଲେ ଆମେ ହଉଛୁ ଗୋପପୁରର ଗୋଇ ବୋଲି। ନଦୀ ଘାଟ ମଝିକୁ ମତେ ଡାକିକି ନେଇଗଲେ ଲୋ ମା।
ତୋ ଟିଭି ବଢେଇ ଦେଲେ।
ନାଇଁ ଲୋ ଝିଅ, ମୋ ଟିଭି ତ ଯାହା ବଢିଲେ ବଢେଇଲେ, ମତେ ନଦୀ ଭିତରକୁ ପେଲି ଦେଲେ।
ତତେ ପେଲି ଦେଲେ ଅଣ୍ଡା ଛଡା।
ଆଉ କେମିତି ଭାବୁଛୁ ମୁଇଁ ମାଇବାକି?
ମୁଇଁ ଅଣ୍ଡା ଛଡା କେମିତି ପେଲି ଦେଲେ ମୁଁ ଭିଡ଼।
ନାଇଁ, ତୁଇ ପେଲିଲୁ ଲୋ।
ପେଲିକି ତ ଟିଭି ବଢେଇ ଦେଲେ।
ନାଇଁ ଲୋ ଝିଅ, ଇଏ ହଉଛି ଖାଇଲା ପିଇଲା ଘର ଛୁଆ।
ତତେ ମଦ ବେହୁଳତା ବେମାର ହେଇଛି।
ଏ ଶୁଣୁ, ଆମେ ହେଲୁ ଖାଇଲା ପିଇଲା ଛୁଆ, ଆମର ପେଟ ବାହାରିବ।
ଆମେ କ୍ଷୀର ସର ଖାଉଛୁ, ଆମର କାଇଁ ବାହାରୁନି ତ?
ତମର ଖାଇଲା ଖାଇଲେ ବାହାରିବ ଲୋ ମା।
ହଁ, ତମେ ଖାଉଛ ବୋଧେ, ତମର ବାହାରିକି ହେଇଥିବ।
ତମେ ସବୁ ଗୋପ ଗୋଇ। ଏ ଝିଅ, ଆଇଲୁ, ତୁ କିଏ ଲୋ ମା? ଆ ତୁ କିଏ କହିଲୁ ବାବେ?
ସାତ ଝିଅ ମୁଁ।
ଆ?
ସାତ ଝିଅ।
କି ଲାଗୁଛି?
ସାତ ଝିଅ।
ସର୍ତ୍ତ ଝିଅ। କା ଝିଅ ତୁଇ? ତୋ ନା ସର୍ତ୍ତ, ତୋ ଘର କୋଉଠି ଗଲେ ଝିଅ?
ଉପରେ।
ଗୋପ ନା ଗୋପ?
ଗୋପ, ଗୋପ।
ତୁଇ କି ବେପାର କରୁଛୁ ଲୋ ମା?
ଦହି।
ହାଣ୍ଡି ମାଜୁଛୁ?
ହଁ, ଡେଲି।
ଡେଲି ମାଜୁଛୁ?
ହଁ।
ଦହି ବେପାର କରୁଛୁ?
ହଁ।
କ୍ଷୀର?
ହଁ।
ସର?
ସବୁ କରୁଛି।
ଲହୁଣୀ?
ଏ କମ୍ପାନୀ।
ଆଲୋ ଝିଅ, ଲହୁଣୀଟା କେମିତି?
ସେଟା ଗେଟ୍।
ଆଁ? କଣ ଏଇଠି ମନ୍ଥିକି?
ମାନେ ମନ୍ଥିକି ବନାନ୍ତି।
କାହାକୁ ମନ୍ଥିକି ବନାନ୍ତି?
କ୍ଷୀର।
କିଲୋ, କ୍ଷୀରଟାକୁ ତ ମନ୍ଥିଲେ କ୍ଷୀର ହବ, ଲହୁଣୀ କେମିତି ବନାନ୍ତି କହ।
ଦହି କୁହନ୍ତି।
ତୁଇ ଝିଅ ଗୋପପୁରରୁ ଆଇଲୁ, ତୁଇ ସର୍ତ୍ତ ଝିଅ ଇଆଡ଼େ ଆଇଲୁ।
କରିବି।
ତୁଇ ତ ତୋର ଅନୁଗୁଳ ଗେଟରେ ଏଇଠି ତାଳି ମାରି ଇଆଡ଼େ ଖାଉ। ଦେଖିବା ହେବା। କିଏ ଗଲା ମା? ସୁଟାନି। ଆଇଲୁ?
କୁଆଡ଼େ ଆଇଛି? ଦଧି ଆଣିଛି।
ଦବୁ ବୋଲି?
ନାଇଁ, ମଥୁରାପୁରକୁ ନେବି।
କୋଉଥିରେ ଯିବୁ?
କୋଉଥିରେ ଯିବି? ପାର କରିବୁ, ଡଙ୍ଗାରେ ଯିବି, କୋଉଥିରେ ଯିବି?
ମୁଁ ସେ ପାର କରିବି ଗୋଟେ ସର୍ତ୍ତରେ।
କଣ କହିବୁ ସର୍ତ୍ତରେ?
ମୁଁ ଯଦି କହିବି, ମୋର ଯଦି ଉତ୍ତର ଦେଇଦେବୁ, ଆମେ ପାର କରିବି।
ହଁ। ସତ କହୁଛ?
କହିବି?
କୁହ।
ସମସ୍ତେ ତ ଟୁକି ଭଳିଆ ଦେଖାନ୍ତି କି ବୁଢୀ ଭଳିଆ ଦେଖାନ୍ତି?
ମୁଇଁ?
ତୁଇ ମୋ ବୁଢୀ ଆଇକି।
ମୋ ଜାଣି I.
ଆଇଲା ତ ତଳ ପୁରା ଜମା ନାହିଁ ଆଉ। ଆଁ?
ମୋ I.
ଅନା ଶୁଣୁ, ପ୍ରଶ୍ନ ଟିକେ ପଚାରିବି ଝିଅ, ଯଦି ଉତ୍ତର କହିବୁ ତାହେଲେ ଡଙ୍ଗାରୁ ତତେ ପାର କରିବି। ଏ ମା, ଏବେ ଆମର ରିସେଣ୍ଟଲି କେତେ ଦିନ ହେଲା ଗଲାଣି, ଆମର ଗୋଟେ ଆଜ୍ଞା ଗୁଆ ଘିଅ ଗୀତ ବାହାରିଥିଲା ନା?
ହଁ।
ଆପଣ ସମସ୍ତେ ଜାଣିଥିବେ, ହିଟ୍ ହେଇଥିଲା।
ସତ କହୁଛ?
ଏ ଝିଅ, ମୁଁ ଶୁଣିଛି ଘିଅ, ଛେଳି ଘିଅ, ଗାଈ ଘିଅ, ଆଜ୍ଞା
ବୁଦା ଘିଅ।
ନମ୍ବର ନିଅ, ନମ୍ବର ନିଅ।
ଘୁଷୁରି ଘିଅ ବି ବିକ୍ରି କରୁଛନ୍ତି।
ନମ୍ବର ନିଅ, ନମ୍ବର।
ନାଇଁ, ତମ ଗୋପପୁରରେ କଣ ଷେଣ୍ଢ ଘିଅ ବିକ୍ରି କଲେନି ବେଶୀ।
ବୁଦା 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 ବୁଦା।
କିନ୍ତୁ ଆଜ୍ଞା, ଏବେ ଯୋଉ ଗୁଆ ଘିଅଟି ବାହାରିଛି, ସମସ୍ତେ ତ କହନ୍ତି ଘିଅ, ପୁଣି ଗୁଆ ଘିଅ କଣ? କିଲୋ, ଗୁଆ ଘିଅ ବୋଲେ କାହାକୁ ଦହି କହିବୁ? ତେବେ ସିନା ଖାଇଲା ପରେ ଲୋ ତତେ ନେବି ମୋ ଭାଇ।
ଏକ ବର୍ଣ୍ଣ ଗାଈ ଆଣିଣରେ କ୍ଷୀର, ତିଥି ବାର ଦେଖି ସରରେ, ତିଥି ବାର ଦେଖି ସରକୁ ବାଟିଣ ଚୁଲି ଉପରେ ବସାଉଛୁ, ବାହାର କରୁଛୁ। ତାର ଘିଅ ଦହି। ବୁଝିପାରିଲ ନା ହରି ଭାଇ?
କଣ କହିଲ?
କେବଳ ଗୋଟିଏ ଗାଈର କ୍ଷୀରକୁ ସର ବସେଇ, ସରକୁ ବାଟି ଲବଣୀ କରି ତାକୁ ଆମେ ଚୁଲିରେ ବସେଇ ଯେଉଁ ଘିଅଟି ତିଥି ନକ୍ଷତ୍ର ଦ୍ୱାରା ବାହାର କରାଯାଇଥାଏ, ତାକୁ କେବଳ ଗୁଆ ଘିଅ କୁହାଯାଏ। ତ ମନେ ମନେ ଭାବୁଛୁ ଓମ୍ଫେଡ ଘିଅକୁ ଗୁଆ ଘିଅ ବୋଲେ।
ଓଡ଼ିଶାକୁ ଇଏ ଆଇଛି ଏକୁଟିଆ ବାଟୁଳି ମାରିବାକୁ।
ହଁ, ତୁଇ ଯୁଗର ତାସରେ ପଳେଇ ଆଇଛୁ ଏଠିକି।
ନାଇଁ ଲୋ, ତୁଇ ଅନ୍ଧ ରାଇଜରେ ଦର୍ପଣ ବିକିବାକୁ ଆଇଛୁ।
ତୁଇ ଧାନ ତୁଲି ଆଇଛୁ, ତୋ ଭିତରେ ଧାନ ପୁରେଇଲ।
ଅନା ଶୁଣୁ, ତୁ ତ ବୋଲକି ବେଗ ଖାଲି ଡେଉଁଛୁ।
କହ। କିଏ?
ତୋର କଣ ଅଛି?
ମୋର କଣ ନାହିଁ?
କୋଉଟା ଅଛି ତୋର କହିଲୁ?
କଣ?